ସୁରକ୍ଷା ମାମଲାରେ ଆଉ ପାଦେ ଆଗେଇଲା ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦର। ବିମାନବନ୍ଦର ପରିସରରେ ଥିବା ବିମାନ ଅନ୍ୟାନ୍ୟ ଗାଡ଼ିକୁ ସିଧାସଳଖ ନିୟନ୍ତ୍ରଣ କରିବା ପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବ Advance Surface Movement Guidance and Control System। ଏଥିପାଇଁ 25 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ରଖାଯାଇଥିବା ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। 2019 ସେପ୍ଟେମ୍ବର ମାସ ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ ବୋଲି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ନେଦରଲ୍ୟାଣ୍ଡର ଏକ କମ୍ପାନୀ ଏହି କାର୍ଯ୍ୟ କରୁଛି। ଏହି ବ୍ୟବସ୍ଥା କାର୍ଯ୍ୟକ୍ଷମ ହେଲେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ନିଜ ସ୍କ୍ରିନ୍ରେ ବିମାନବନ୍ଦର ପରିସରରେ ଯାତାୟାତ କରୁଥିବା ସମସ୍ତ ଗାଡ଼ିକୁ ଦେଖିପାରିବେ ଏବଂ ନିୟନ୍ତ୍ରଣ କରିପାରିବେ। ଏହି ବ୍ୟବସ୍ଥା ସମସ୍ତ ବୃହତ ବିମାନବନ୍ଦରରେ ରହିଛି। ଆଗାମୀ ଦିନରେ ଭୁବନେଶ୍ୱର ବିମାନବନ୍ଦରରେ ଅଧିକ ବିମାନ ଚଳାଚଳ କଲେ ଏହା ବେଶ୍ ସହାୟକ ହେବ। ଏହି ବ୍ୟବସ୍ଥା ପରେ ଭୁବନେଶ୍ୱର ବିମାନବନ୍ଦର ସୁରକ୍ଷା ଦୃଷ୍ଟିରୁ ଆଉ ପାଦେ ଆଗେଇବ ବୋଲି ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଏଥିସହିତ ପାରାଲେଲ୍ ଟ୍ୟାକ୍ସି ଷ୍ଟାଣ୍ଡ ପାଇଁ ମଧ୍ୟ ଇତିମଧ୍ୟରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ଅନୁମତି ମିଳିସାରିବା ପରେ କାମ ମଧ୍ୟ ଆରମ୍ଭ ହୋଇଛି। ବର୍ତ୍ତମାନ ଭୁବନେଶ୍ୱର ବିମାନବନ୍ଦରରୁ ପ୍ରତିଦିନ 49ଟି ବିମାନ ଦେଶର 9ଟି ସ୍ଥାନ ଏବଂ ବିଦେଶର 2ଟି ସ୍ଥାନକୁ ଯାତ୍ରା କରୁଛି।
Airport Surface Movement Guidance and Control System ଏଇଟା ଗୋଟେ ଇନଷ୍ଟଲ୍ ହେବ ଏୟାରପୋର୍ଟରେ, ଯେଉଁଥିରେ କି ସର୍ଫେସ୍ ମୁଭମେଣ୍ଟ ରେଡାର ହେବ। ଆମର କ୍ୟାପାସିଟି ଏନହାନ୍ସମେଣ୍ଟ ଆଉ ମୋର୍ ସେଫ୍ ଅପରେସନ୍ସ ପାଇଁ ଏଇଟା ଗୋଟେ ଷ୍ଟେପ୍ ଫରୱାର୍ଡ଼।